Hi, good morning, all of you. I think you all are in comfortable position. Today we are going to discuss about the third session of third day of training program, role and responsibilities of promoters cum reporters. ମୁଁ ଅରୁଣ ସାହୁ ଆଜି ଆପଣଙ୍କୁ ତୃତୀୟ ଭିଜୁଆଲ ଟ୍ରେନିଂ ତୃତୀୟ ସେସନର ରୋଲ୍ ଆଉ ରେସ୍ପନ୍ସିବିଲିଟିଜ ବିଷୟରେ ଆପଣମାନଙ୍କୁ ପ୍ରମୋଟର କମ୍ ରିପୋର୍ଟର୍ସ ବିଷୟରେ ମୁଁ ଆପଣଙ୍କୁ କହିବି। I am Arun Sahu here with discuss you about our third day, third session of training program from you is called Role and Responsibilities of Promoters cum Reporters. ଆଜିର ଯେଉଁ ମୁଖ୍ୟ ପ୍ରସଙ୍ଗ ରହିଛି ଆପଣମାନଙ୍କ ପାଇଁ ରୋଲ୍ ଆଉ ରେସ୍ପନ୍ସିବିଲିଟିଜକୁ ନେଇ, ଆଜି ସେ ପ୍ରସଙ୍ଗ ବିଷୟରେ ଆମେମାନେ ଆଜି ଡିସ୍କସନ୍ କରିବା। ପ୍ରିଭିୟସ୍ ଚାପ୍ଟରରେ ଆମେମାନେ ଆପଣଙ୍କୁ କହିଥିଲୁ ଯେ ପ୍ରମୋଟର୍ସ କମ୍ ରିପୋର୍ଟର୍ସର ଯେଉଁ ଡ୍ୟୁଟି ବା ଯାହା ରେସ୍ପନ୍ସିବିଲିଟିଜ ରହିଛି, ସେ ରେସ୍ପନ୍ସିବିଲିଟିଜକୁ ନେଇ ଆପଣମାନେ କେମିତି ଦାୟିତ୍ୱ ସମ୍ପାଦନ କରିବେ, ତା ବିଷୟରେ ଆମେମାନେ ଆପଣମାନଙ୍କୁ କିଛି ଅବଗତ କରାଇବୁ। କ'ଣ ରହିଛି ସେ ବିଷୟରେ ଆସନ୍ତୁ ଆମେ ପୁଙ୍ଖାନୁପୁଙ୍ଖ ଭାବେ ବୁଝିବା। ପ୍ରଥମ କଥା, ଯଦି ଆମେ କିଛି basic qualities of promoter cum ରିପୋର୍ଟର୍ସଙ୍କର ଯଦି ଆମେ ନେବା, ତା ଭିତରେ ମୁଁ କିଛିଟା ଗୁଣକୁ ମୁଖ୍ୟ ପ୍ରସଙ୍ଗ ନେଇଛି। ଯେଉଁ ମୁଖ୍ୟ ଗୁଣ କି ତା ଭିତରେ ରହିଛି, ପ୍ରଥମ କଥା ରହିଛି ଆପଣଙ୍କର ସ୍ମାର୍ଟନେସ୍। ସ୍ମାର୍ଟନେସ୍ର ଅର୍ଥ ରହିଲା ଆପଣଙ୍କୁ ଚତୁର ହେବା ପାଇଁ ପଡ଼ିବ ବା କୁଶଳୀ ହେବା ପାଇଁ ପଡ଼ିବ। ସ୍ମାର୍ଟନେସ୍, କୁଶଳ କେମିତି ହେବେ, କ'ଣ ରହିଛି ତାର ବିଭିନ୍ନ ଦିଗ। ସ୍ମାର୍ଟନେସ୍ ହେଉଛି ମୁଖ୍ୟ। ଦ୍ୱିତୀୟ କଥା ଆପଣମାନଙ୍କୁ କ୍ୱିକନେସ୍। ପ୍ରମୋଟର୍ସ କମ୍ ରିପୋର୍ଟର୍ସ ମାନଙ୍କର ଯେଉଁ ଡ୍ୟୁଟିର ଦ୍ୱିତୀୟ ପଏଣ୍ଟ ରହିଛି, ତା ଭିତରେ ରହିଛି ଆପଣଙ୍କର କ୍ୱିକନେସ୍, ଚଞ୍ଚଳତା ବା ତତ୍ପର। କୌଣସି ଗୋଟେ କାମ କରିବା ପାଇଁ ଆପଣଙ୍କର ଚଞ୍ଚଳ, ସାଙ୍ଗେ ସାଙ୍ଗେ ଜିନିଷଟାকে ଆମେ କରିବା। ତୃତୀୟ ଜିନିଷ, ତୃତୀୟ ପଏଣ୍ଟଟା ରହିଛି ପ୍ରମୋଟର୍ସ କମ୍ ରିପୋର୍ଟର୍ସ ମାନଙ୍କର କ୍ୟୁରିଓସିଟି। କ୍ୟୁରିଓସିଟିର ଅର୍ଥ ହେଉଛି ଜାଣିବାର ଆଗ୍ରହ ବା କୌତୂହଳ। ମାନେ କିଛି ଗୋଟେ ଜିନିଷ ଆପଣଙ୍କର ଜାଣିବା ପାଇଁ ଯେଉଁ ଆଗ୍ରହଟି ରହିଥାଏ, ସେଇଟାକୁ କୁହାଯାଏ କ୍ୟୁରିଓସିଟି। ବହୁତ କ୍ଷେତ୍ରରେ ଆମେ ମାନେ ଡିସ୍କସନ୍ କରନ୍ତି, ତମ ଭିତରେ ବହୁତ କ୍ୟୁରିଓସିଟିର ଅଭାବ, ମାନେ ଉତ୍ସାହର ବାତାବରଣର ଅଭାବ। ଚତୁର୍ଥ ପଏଣ୍ଟକୁ ଯିବା, ପ୍ଲିଜାଣ୍ଟନେସ୍। ସମ୍ପର୍କର ଯେଉଁ କଥା ଏଠି କୁହାଯିବ ବା ସମ୍ପର୍କକୁ ନେଇ ଯେଉଁ କଥା ଏଠି କୁହାଯିବ, ତାହା ହେଉଛି ଆପଣଙ୍କର ପ୍ଲିଜାଣ୍ଟନେସ୍। ଫିଫ୍ଥ ପଏଣ୍ଟ ଆମେ ଯଦି ଯିବା ଏଥିରେ ଅନେଷ୍ଟି। ଅନେଷ୍ଟିର ଆକ୍ଷରିକ କଥା ହେଉଛି ସ୍ୱଚ୍ଛତା ବା ସଚ୍ଚୋଟତା। କ'ଣ ରହିଛି ତାର ବିଭିନ୍ନ ଦିଗ, ସେଇ ଦିଗମାନଙ୍କୁ ନେଇକି ଆମେ ଆଲୋଚନା କରିବା ବିସ୍ତାର ରୂପରେ। ତାପରେ ରହିବା କରେଜ। କରେଜ ଅର୍ଥ ରହିଲା ଆପଣଙ୍କର ସାହସ ବା ବୀରତ୍ୱ। ତ ପ୍ରମୋଟର୍ସ କମ୍ ରିପୋର୍ଟର୍ସଙ୍କର ଯେଉଁ ଚ୍ୟାଲେଞ୍ଜେସ୍ ଗୁଡ଼ା ରହୁଛି, ଯେଉଁ ଯେଉଁ ଅପରଚ୍ୟୁନିଟି ଗୁଡ଼ା ତା ଦେହରେ ରହିଛି, ଗୋଟେ ରହିଛି ସ୍ମାର୍ଟନେସ୍, ଗୋଟେ ରହିଛି କ୍ୱିକନେସ୍, ଗୋଟେ ରହିଛି କ୍ୟୁରିଓସିଟି, ତୃତୀୟ ରହିଛି ପ୍ଲିଜାଣ୍ଟନେସ୍, ଫିଫ୍ଥ ପଏଣ୍ଟ ରହିଛି ଅନେଷ୍ଟି, ସିକ୍ସ ପଏଣ୍ଟ ରହିଛି ଆପଣଙ୍କର କରେଜ। ଏଇ ଛଅଟି ପଏଣ୍ଟ ଆପଣଙ୍କ ପାଇଁ ବିଶେଷ କାମ କରିବ। ଆପଣମାନଙ୍କ ଫିଲ୍ଡରେ ଯେତେବେଳେ କାର୍ଯ୍ୟ କରୁଛନ୍ତି, ଏ ସମସ୍ତ ଦିଗ ପ୍ରତି ଆପଣ ଯତ୍ନବାନ ହେବେ। କିପରି ହେବେ, ଆସନ୍ତୁ ତାର ଏଲାବୋରେଟଲି ସେ ବିଷୟ ଉପରେ ଗୋଟେ ଗୋଟେ ପଏଣ୍ଟ ଉପରେ କିଛି ନା କିଛି ଜିନିଷ ଆମେ ଶୁଣିବା। ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବିଷୟରେ ଡିସ୍କସନ୍ କରୁଛନ୍ତି, ଆଜିର ଯେଉଁ ମୁଖ୍ୟ ପ୍ରସଙ୍ଗ ରହିଛି ରୋଲ୍ ଆଉ ରେସ୍ପନ୍ସିବିଲିଟିଜ ପ୍ରମୋଟର୍ସ କମ୍ ରିପୋର୍ଟର୍ସ ମାନଙ୍କର, ତା ଭିତରେ ଆମେ ଯେଉଁ ଛଅଟି ପଏଣ୍ଟ ଡିସ୍କସନ୍ କରିଥିଲେ, ଯେଉଁ ସ୍ମାର୍ଟନେସ୍କୁ ନେଇକି ଆମେ ଯେଉଁ କଥା ହେଇଥିଲେ, ମଣିଷ ଭିତରେ ଗୋଟେ ସ୍ମାର୍ଟନେସ୍ ମାନେ ଗୋଟେ ଆପଣଙ୍କ ଭିତରେ ଗୋଟେ ଚତୁରତା ବା କୁଶଳୀତା ହେବା ପାଇଁ ଯେଉଁ ଆଗ୍ରହ ରହିବା ଦରକାର, ଆପଣମାନଙ୍କ ଭିତରେ ସେ ଜାଗରଣ ହେବା ଦରକାର। ସ୍ମାର୍ଟନେସ୍ କେମିତି ହେବେ? Your dressing sense. ମୁଁ ପୂର୍ବ ଚାପ୍ଟରରେ ଆପଣଙ୍କୁ କହିଥିଲି, ପୂର୍ବ ଭିଜୁଆଲ ଟ୍ରେନିଂରେ ଆପଣଙ୍କୁ ଟିକେ ମାନେ ଯେଉଁଠି ଗ୍ରୁମିଂ ପାର୍ଟ, ଆଟାୟାର ପାର୍ଟକୁ ଯେଉଁଠି ବେଶୀ ଗୁରୁତ୍ୱ ଦିଆଯାଇଛି, ଗ୍ରୁମିଂ ପାର୍ଟରେ ଆପଣମାନେ ଟିକେ ଯତ୍ନବାନ ହେବା ଦରକାର। ତେଣୁ ସ୍ମାର୍ଟନେସ୍ରେ ଆପଣ ଡ୍ରେସିଂ ସେନ୍ସ ମାନେ your ability, ଯେଉଁଠିକି ଆପଣଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ସେ ପ୍ରସଙ୍ଗ ଭିତରେ ଆପଣଙ୍କ ସ୍ମାର୍ଟନେସ୍ଟା ହେଉଛି ଗୋଟେ ସବୁଠୁ ବିରାଟ ବଡ଼ ବିଷୟ। ସ୍ମାର୍ଟନେସ୍ ଆପଣ ସେତେବେଳେ ହେଇପାରିବେ ଯେତେବେଳେ ଆପଣମାନେ ଯେତେବେଳେ ସବୁବେଳେ ପାଇଁ ଡ୍ରେସିଂ ସେନ୍ସ ବା ଆପଣଙ୍କର କିଛି ଗୋଟେ ଜିନିଷ ପରିଧାନ କରୁଛନ୍ତି, ତା ଉପରେ ବେଶୀ ଆପଣ ମାନେ ଆଗ୍ରହ ଅଛନ୍ତି ବା ଉତ୍ସାହିତ ଅଛନ୍ତି। ତେଣୁ ସେତେବେଳେ ଆପଣଙ୍କୁ ଲାଗିବ ଯେ ନାଇଁ, ମୁଁ ଏଥିରେ ଗୋଟେ ସ୍ମାର୍ଟନେସ୍ର କାମ କରୁଛି। ଏଇଟା ହେଉଛି ଫାର୍ଷ୍ଟ ପଏଣ୍ଟ। ତା ଭିତରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିଲା, ଯେଉଁଟାକି ଆପଣଙ୍କ ପ୍ଲିଜାଣ୍ଟନେସ୍, ସୁଖକର ବା ପ୍ରୀତିକର। ପ୍ଲିଜାଣ୍ଟନେସ୍ ଜଣକୁ ଆପଣଙ୍କୁ ଖୁସି କରାଇବେ। ଜଣଙ୍କ ପାଖକୁ ଯାଇଛନ୍ତି ଗୋଟେ ରିପୋର୍ଟ କରିବା ପାଇଁ, ତ ସେ ଜାଗାରେ ପହଞ୍ଚିଲା ପରେ ଆପଣ ଯେତେବେଳେ ଫେରୁଛନ୍ତି, ସେ ସମୟରେ ଆପଣଙ୍କର ଗୋଟେ ଷ୍ଟାଇଲ୍ ଅଫ୍ ଗ୍ରେସ୍, ଗୋଟେ ମୁଁ ସେ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି ଗୋଟେ ଷ୍ଟାଇଲ୍ ଅଫ୍ ଗ୍ରେସ୍। ଆପଣ କିଛି ଗୋଟେ ସେଭଳି ପରିସ୍ଥିତି ସୃଷ୍ଟି କରିକି ଆସିବେ ଯେଉଁଠିକି ଆପଣମାନଙ୍କୁ ସେ ମନେ ରଖିବେ। ଗୋଟେ ହସିକି ହଉ, ଗୋଟେ ଗ୍ରେସଫୁଲ୍ ହ୍ୟାଣ୍ଡସେକ୍ ହଉ, ତ ପ୍ଲିଜେଣ୍ଟନେସ୍ଟା ଆପଣଙ୍କର ସେ ସମୟରେ ଆସିବ। ଆଉ ସବୁଠୁ ମୁଖ୍ୟ କଥା ଏଠି ରହିବ ଅନେଷ୍ଟି, ଯେଉଁଟାକି ଆପଣଙ୍କର ସ୍ୱଚ୍ଛତା ଯେଉଁଟା ରହିବ, ସ୍ୱଚ୍ଛତା ଆପଣ ମେଣ୍ଟେନ୍ କରିବେ। ସ୍ୱଚ୍ଛତା କେତେ ଆପଣ ମେଣ୍ଟେନ୍ କରିବେ? ସ୍ୱଚ୍ଛତାର ମେନ୍ ମୂଳ ଉଦ୍ଦେଶ୍ୟ ହେଉଛି, ଏଇଟା ହେଉଛି ଆପଣଙ୍କର ଏଇଟା ବାଏ ଗଡ୍ ଗ୍ରେସ୍, ଏଇଟା ବାଏ ଗିଭେନ୍ ବାଇ ଗଡ୍, ଅର୍ ଆପଣ କେତେ ତା ପ୍ରତି କେତେ ଯତ୍ନବାନ ଅଛନ୍ତି ଅନେଷ୍ଟି ଉପରେ। ତ ଅନେଷ୍ଟି ନେଇକି ଇଣ୍ଟିଗ୍ରିଟି। ତ ସେଥିପାଇଁ କ'ଣ କୁହାଯାଏ, ଅନେଷ୍ଟି ଆପଣ ଯେତେ ମେଣ୍ଟେନ୍ କରିବେ ସେତେ ଆପଣ ସକ୍ସେସର ଗୋଟେ ଫାଷ୍ଟ ମୂଳ ମନ୍ତ୍ର ହେଉଛି ର ଯିବା ପାଇଁ ଏଇଟା ହେଉଛି ଗୋଟେ honesty. I think you all are in comfortable position. Thank you.